ରାମଙ୍କ ପ୍ରଥମ ଝଲକ ଦେଖିଲା ସାରା ବିଶ୍ୱ। ଆସୁଛନ୍ତି ରାମଲଲା। ରାମଲଲାଙ୍କ ଆଗମନ ପାଇଁ ସମସ୍ତେ ଭାବ ବିହ୍ୱଳ। ବୈଦିକ ମନ୍ତ୍ର, ପୂଜାପାଠ, ଭଜନ କୀର୍ତ୍ତନ ଓ ରାମଲୀଳା ଭଳି ଦିବ୍ୟ ଆୟୋଜନରେ ରାମନଗରୀ ଅଯୋଧ୍ୟା। ଅଯୋଧ୍ୟା ଉଠୁଛି ପଡୁଛି, ଅଯୋଧ୍ୟା ଉତ୍ସବ ମୁଖର। ଅଯୋଧ୍ୟାରେ କେବଳ ଜୟ ଶ୍ରୀରାମର ନାରା। ଆଉ ଏହାରି ଭିତରେ ପ୍ରଭୁ ରାମଙ୍କର ପ୍ରଥମ ଦର୍ଶନ ମିଳିଛି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିରର ଗର୍ଭଗୃହରେ ପ୍ରଭୁ ରାମଲାଲାଙ୍କର ମୂର୍ତ୍ତି ସ୍ଥାପନା ସରିଛି, ଠିକ୍ ସେତିକି ବେଳେ ମୁହଁରେ କପଡ଼ା ବନ୍ଧା ଯାଇଥିବା ଏହି ଫଟୋ, ପ୍ରଭୁ ରାମଲାଲାଙ୍କର ବିଗ୍ରହ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯିଏ ଦେଖୁଛି ସିଏ କହୁଛି ଜୟ ଶ୍ରୀରାମ, କାରଣ ପ୍ରଭୁ ରାମଙ୍କର ପ୍ରଥମ ଝଲକ ଏବେ ପଦାକୁ ଆସିଛି। ରାମଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଥିବା ମନ ଏ ଫଟୋକୁ ଦେଖି ସାରିବା ପରେ, ଏ ଦୃଶ୍ୟକୁ ଦେଖି ସାରିବା ପରେ ଭାବବିହ୍ୱଳ ହୋଇଯାଇଛି। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ସମାରୋହ ତୃତୀୟ ଦିନରେ ଏଭଳି ଏକ ଅଲୌକିକ ବାତାବରଣ ଦେଖିବାକୁ ମିଳିଛି। 500 ବର୍ଷ ପରେ କୋଟି କୋଟି ରାମ ଭକ୍ତଙ୍କ ପାଇଁ ସେହି ଶୁଭ ଘଡ଼ି ଆସି ପହଞ୍ଚିବାକୁ ଯାଉଛି। ରାମ ମନ୍ଦିର ପରିସରରେ ଗଣେଶ ଅମ୍ବିକା ପୂଜା, ବରୁଣ ପୂଜା, ଚତୁର୍ବେଦୀ ପୂଜା, ମାତୃକା ପୂଜନ, ସପ୍ତଗୃହ ମାତୃକା ପୂଜା, ଆୟୁଷ ମନ୍ତ୍ର ଜପ, ନାନ୍ଦି ଶ୍ରାଦ୍ଧ, ମଧୁପର୍ବ ପୂଜା, ମଣ୍ଡପ ପ୍ରବେଶ ଆଦି ବିଧି ପାଳନ କରାଯାଉଛି। ଆଉ ଏହାରି ଭିତରେ ଅଯୋଧ୍ୟା ମନ୍ଦିରର ଗର୍ଭଗୃହରେ ସିଂହାସନ ଉପରେ ବିରାଜମାନ ରାମଲଲାଙ୍କର ପ୍ରଥମ ଦୃଶ୍ୟ ଯେତେବେଳେ ବାହାରକୁ ଆସିଛି, ସମସ୍ତେ କୋଟି କୋଟି ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛନ୍ତି, କାରଣ ତାଙ୍କ ପ୍ରଭୁଙ୍କୁ ସେ ପ୍ରଥମ ଥର ପାଇଁ ଦେଖୁଛନ୍ତି। ଯାହାଙ୍କ ପାଇଁ ଏତେ ଆୟୋଜନ, ଯାହାଙ୍କ ପାଇଁ ପୁରା ଅଯୋଧ୍ୟା ଉତ୍ସବ ମୁଖର, ଯାହାଙ୍କ ପାଇଁ ଜୟ ଶ୍ରୀରାମ, ସେ ରାମଙ୍କର ପ୍ରଥମ ଦୃଶ୍ୟ ଦେଖିବାକୁ କିଏ ବା ନ ଚାହୁଁଛି? ଆଉ ରାମଙ୍କର ପ୍ରଥମ ଝଲକ ଦେଖି ସାରିବା ପରେ ଜୟ ଶ୍ରୀରାମ ନାରାରେ କମ୍ପୁଛି ପୁରା ଅଯୋଧ୍ୟା, ଯାହାକୁ ଶୁଣୁଛି ସାରା ବିଶ୍ୱ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।